ଖୋଲିଲା ମଣ୍ଡି, ଆରମ୍ଭ ହେଲା ଧାନ କିଣା। କେନ୍ଦୁଝରରେ ଖରିଫ ଧାନ କିଣିବାକୁ ପ୍ରଶାସନ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ହୋଇଛି। ଜିଲ୍ଲାରେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ତିନୋଟି ସ୍ଥାନରେ ଆରମ୍ଭ ହୋଇଛି ଧାନ କିଣା। ଏଥିରେ ପ୍ରଥମ ପର୍ଯ୍ୟାୟରେ 13 ତାରିଖରୁ ଟୋକନ ପାଇଥିବା ଚାଷୀ ଉପକୃତ ହେବେ। ମାତ୍ର କଟନୀ ଛଟନୀକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଗତବର୍ଷ ଜିଲ୍ଲାରେ 86ଟି ମଣ୍ଡି ଖୋଲିଥିଲା, ହେଲେ ଚଳିତ ବର୍ଷ ତିନୋଟି ସ୍ଥାନରେ ଧାନ କିଣାଯାଉଥିବାରୁ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
ନିଶ୍ଚୟ ଆମ ଚାଷୀ ଭାଇମାନଙ୍କୁ ଇନକନଭିନିଏନ୍ସ ହେଉଛି, ଆମେ ବି ଜାଣିଛୁ, ତା ଅବଗତ। ଆମେ ନିଡ୍ ଅନୁସାରେ ଆଗାମୀ ଦିନମାନଙ୍କରେ, ଯେହେତୁ ଏଇଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଆମେ କରିଥିଲୁ, ତେଣୁ ଆମେ ଆଗାମୀ ଦିନମାନଙ୍କରେ ସିଚୁଏସନ୍ ଅନୁସାରେ ଆମେ ଦରକାର ପଡ଼ିଲେ ବି ଆମେ କିଛି ଅଲଗା ପଦକ୍ଷେପ ବି ନେଇପାରୁ। ବଟ୍ ପ୍ରାୟୋରିଟି is ଆମେ ଧାନ କିଣିବା ଆରମ୍ଭ କରିଦେଉଛୁ ଏବଂ ସବସିକ୍ୱେଣ୍ଟଲି ଏଜ୍ ପର୍ ନିଡ୍ ଆମେ ସେଇଟାକୁ ସ୍ଥିର କରିବୁ କେଉଁ ଜାଗାରେ କ'ଣ କରିବୁ।
କେଉଁ ଜାଗାରେ ବି କେଉଁ ଜାଗାରେ ମଣ୍ଡି ହେଉଛି କି କ'ଣ, ସୋସାଇଟିରେ କିଛି ନୋଟିଫିକେସନ୍ ନାହିଁ କି କିଛି ବି ଆଜ୍ଞା ନାହିଁ। ପୁରା ଆଜ୍ଞା ଯାହା ଅବ୍ୟବସ୍ଥା। ବାତ୍ୟା ପୂର୍ବରୁ ଆଜ୍ଞା ଧାନ ଆମେ ଆଣିକି ଆମେ ଇଏ କଲୁଣି, କରିକି ବସ୍ତା କରିକି ଏଠି ଆମେ ଆଜ୍ଞା ପକେଇକି ଇଏ ରଖିଛୁ।
ସେପଟେ ଡେରିରେ ହେଉ ବରଂ ଝାରସୁଗୁଡ଼ା ଜିଲ୍ଲାରେ ଖୋଲିଛି ମଣ୍ଡି। ସରବାହାଲ ଆରଏମ୍ସି ମାର୍କେଟ ୟାର୍ଡରେ ସମବାୟ ସମିତିଗୁଡ଼ିକ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ କରିଛନ୍ତି। ସେହିଭଳି ଆସନ୍ତା ଶୁକ୍ରବାରଠାରୁ ଜିଲ୍ଲାର ସମସ୍ତ ପଞ୍ଚାୟତରେ 83ଟି ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କଠାରୁ ଧାନ କିଣିବେ। ଚଳିତ ବର୍ଷ ଧାନ କିଣାରେ କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ।
ଧାନ କିଣା ତ ଆରମ୍ଭ ହେଲା, ଚାଷୀ ଟିକେ ମାନେ ଟିକେ ଖୁସି ହେଇଛି ଯେ ମୋର ଧାନଟା ବିକ୍ରି କରିପାରିବି ବୋଲି, ଲେଟ୍ରେ ହେଲେ ବି ଆରମ୍ଭ ହେଲା।
ଝାରସୁଗୁଡ଼ା ଜିଲ୍ଲା ଆଜି ପ୍ରଥମ କରି ଧାନ କିଣିବା ପାଇଁ ଯାଉଛି ଆର୍ଏମ୍ସି ମାଧ୍ୟମରେ ଆଜିଠାରୁ ଏବଂ 24 ତାରିଖରୁ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା କିଣିବାକୁ ସମର୍ଥ ହେବୁ।
ଚାଷୀ ଭାଇମାନଙ୍କର ଧାନ ପ୍ରକ୍ରିୟା କିଣା ପ୍ରକ୍ରିୟା 21-22 ଖରିଫ ପାଇଁ ଏବଂ ସମସ୍ତେ ସୁବିଧାଜନକ ସ୍ଥିତିରେ କେମିତି ଧାନ କିଣାବିକା କରିପାରିବେ, ସେଥିପାଇଁ ଆମର ପଞ୍ଚାୟତ ସ୍ତରରେ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାବିକା କରାଯାଉଛି।
ଚଳିତ ବର୍ଷ ଟୋକେନ୍ କି ଧାନ କିଣାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଚାଷୀ। ଜିଲ୍ଲା ପ୍ରଶାସନ ଏହା ଉପରେ ନଜର ରଖିଛି, ଯାହାକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଚାଷୀ। କେନ୍ଦୁଝରରୁ ମାନସ ତ୍ରିପାଠୀ ଓ ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।